କପିଳେଶ୍ୱରପୁର ଆଦ୍ୟ ଶାସନ, କପିଳେନ୍ଦ୍ର ଦେବେ ପ୍ରଥମ ଶାସନ ସୃଷ୍ଟି ହେଇଥିଲା ଏଇଠୁ। ଏ ଶାସନରେ ଏଇ ଯେଉଁ ଗୋପୀନାଥ ଆମର ପୂଜା ପାଉଛନ୍ତି, ତାଙ୍କୁ ବୃନ୍ଦାବନରୁ ଆଣି କପିଳେଶ୍ୱରପୁର ପ୍ରଥମ ସହରରେ ସ୍ଥାପନ କରିଥିଲେ। ଚାରି ବେଦର ବ୍ରାହ୍ମଣ ମଧ୍ୟ ସେମାନଙ୍କୁ ଆଣିଥିଲେ। ଋଗ, ଯଜୁ, ଶ୍ୟାମ, ଅଥର୍ବ ଚାରି ବେଦର ବ୍ରାହ୍ମଣ ସ୍ଥାପନ କରିଥିଲେ କପିଳେନ୍ଦ୍ର ଦେବ ଆଣିକିରି। ତେଣୁ ଆଙ୍କର ଆମର ଯେଉଁ ପୁରୀ ଜଗନ୍ନାଥ ମନ୍ଦିର ତାରି ସହିତ ପୁରା ସାମଞ୍ଜସ୍ୟ। ଯେତେବେଳେ କପିଳେନ୍ଦ୍ରଙ୍କ ସମୟରେ ଜର କବରରେ ଚାପ ବୁଡ଼ି ଯାଇଥିଲା, ଇଏ ଯାଇକିରି ମଧ୍ୟ ଚାପ ଚଳେଇଥିଲେ, ଆମର ଗୋପୀନାଥ ଯାଇକିରି ଚାପ ଚଳେଇଥିଲେ। ବହୁତ ଅଲୌକିକ ଗୁଣ ତାଙ୍କର। ଚତୁର୍ଦ୍ଦଶୀ ଯେଉଁ ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀ ବଡ଼ ମେଳନ ହୁଏ, ସେ ମେଳନରେ ପାଣ୍ଡବ ପାଞ୍ଚ ଭାଇ ଏଠାକୁ ଆସନ୍ତି। ଏ ଆଗରେ ଯାଆନ୍ତି, ରଜାର ହାତୀ ଯାଏ, ରଜାଙ୍କ କଚେରୀ ଘର ଅଛି, ଏଠି ପନ୍ତି ମଧ୍ୟ କରାଯାଏ। ତାପରେ ଦୋଳ ଇଏ ଚନ୍ଦନ ଚାପ ମଧ୍ୟ ଅଛି, ଭାର୍ଗବୀର ଚାପ, ଇଏ ସ୍ୱତନ୍ତ୍ର ଚାପ ଏଠାର ନିଆରା। ନଦୀ ଚାପ କୋଉଠି ନାହିଁ, ତାଙ୍କର ନଦୀରେ ଚାପ ବର୍ତ୍ତମାନ ସୁଦ୍ଧା ବି ଅଛି। ଜଗନ୍ନାଥ ଦାସ ଆମର ତ ଯେତେବେଳେ ଜନ୍ମ ହେଲେ, ମା ତାଙ୍କର ପ୍ରତ୍ୟେକ ଡେଲି ଭାଗବତ ପଢ଼ିବାକୁ ଶ୍ରୀମନ୍ଦିର ଯାଆନ୍ତି। ତାଙ୍କର ମା ପଦ୍ମାବତୀ ଦେବୀ, ବାପା ହେଉଛନ୍ତି ଭଗବାନ ଦାସ। ଭଗବାନ ଦାସ ହେଉଛନ୍ତି ପୁରାଣ ପଣ୍ଡା ରୂପରେ ଜଗନ୍ନାଥ ମନ୍ଦିରରେ ନିଯୁକ୍ତି ହେଇଥିଲେ। ପ୍ରତିଦିନ ଜଗନ୍ନାଥ ଇଏ ଭଗବାନ ଦାସ ମରିଯିବା ପରେ ମା ପୁରାଣ ଶୁଣିବାକୁ ଯାଆନ୍ତି ପଦ୍ମାବତୀ ଦେବୀ। ଦିନେ ପୁରାଣ ନ ବୁଝିବା ଫଳରେ ତାଙ୍କ ପୁରାଣ ପଣ୍ଡାକୁ ପଚାରିଥିଲେ, ମୋତେ ଏଇଟା ଟିକେ ବୁଝେଇ ଦିଅ, ଏହାର ଅର୍ଥ ମୁଁ ବୁଝିପାରୁନି। ସେତେବେଳେ ତାଙ୍କୁ ଦକ୍ଷିଣା ଜୁଲମ କରାଯାଇଥିଲା। ପଇସା ଆଣିନ ବୁଝିବ କ'ଣ, ବସ ଶୁଣିକିରି ଯାଅ, ଯେତିକି କୁହାହଉଛି ସେତିକି ଶୁଣିକିରି ଯାଅ। ତାଙ୍କର ଯେଉଁ ମର୍ମ ବେଦନା, ମାତୃ ଇଏର ଯେଉଁ କୋହ ପୁଅକୁ ଆସି ଜଣେଇଥିଲେ, ପୁଅ ମୁଁ ଏମିତି ଶୁଣିଲି, ତୁ ମୁଁ ଲେଖି ନିଜେ ପାରିବୁ, ମୋତେ ଟିକେ ଶୁଣେଇ ପାରିବୁ ତୁ ଭାଗବତ ଲେଖିକିରି? ମୁଁ ଆଉ ଶୁଣିବାକୁ ଯିବିନି, କାରଣ ଆମେ ଗରିବ ପରିବାରର, ପଇସା ଆମ ପାଖରେ ନାହିଁ। ପୁଅର ଗୋଟେ ପ୍ରତିଜ୍ଞା ଆସିଥିଲା ସେଇଦିନ ଠାରୁ ଏ ଗୋପୀନାଥଙ୍କ ପାଖରେ ମଧ୍ୟ ସେ ଆସି ଏକାଗ୍ରତାରେ ବସିଥିଲା, ଭାଗବତ ଆରମ୍ଭ କରିଥିଲା ଏବଂ ଯାହାକି ପୁରପଲ୍ଲୀ ଚାରିଆଡ଼େ ଭାଗବତର ପ୍ରଚାର ପ୍ରସାର ମଧ୍ୟ ଆଜି ଚାଲିଛି। ଓଡ଼ିଆରେ ଲେଖି ସଂସ୍କୃତରେ ଭାଗବତ ରଚନା କରିଥିଲେ।
ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବହରଂ ସର୍ବଲୋକୈକନାଥଂ। ଆମର ହେଉଛି କପିଳେଶ୍ୱରପୁର ଗ୍ରାମ। ତାକୁ ରଜା ପ୍ରତିଷ୍ଠିତ କରିଥିଲେ, କପିଳେନ୍ଦ୍ର ରଜା ପ୍ରତିଷ୍ଠିତ କରିଥିଲେ। ପ୍ରତି 100 100 ବ୍ରାହ୍ମଣରେ ଗୋଟେ ଗାଁ ବସେଇଥିଲେ। ଆମର ଋଗ୍ବେଦ, ଯଜୁର୍ବେଦ, ଆମର ଯେଉଁ ଚାରି ବେଦ ଅଛି, ଚାରି ବେଦ ଅନୁସାରେ ଆମର ଗୋଟେ ଗୋଟେ ଗାଁ ବସିଥିଲା। ସେଇ ଚାରି ବେଦ ଅନୁସାରେ ଆମର ହେଉଛନ୍ତି ତୃତୀୟ ଗୋଟେ ଗାଁ ଅଛି। ଆମ ସେ ତୃତୀୟଟା ରଜାଙ୍କୁ ଗୋଟେ ଲୋକ ରାଣୀ ଆସିଥିଲେ ପାରିଧିରେ, ଯେଉଁ ରାଣୀ ପାରିଧିରେ ଆସିଥିଲେ, ଗୋଟେ ଭଣ୍ଡା ଗଛଟାକୁ ଦେଖିକି ରାଣୀ କହିଲେ ଏଇଟା କି ଗଛ? ସେଥିରୁ ରଜା ରାଣୀ କହିଲେ ଏମିତି ହେଉଛି ଏଇଟା ଭଣ୍ଡା ଗଛ, ତରକାରୀ ହୁଏ, ଭଲ ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ ହୁଏ। ନା ସେ ତାହେଲେ ଆମେ ସେ ଭଣ୍ଡାଟା ଆଣ, ଆମେ ନେବା, ଆମେ କ'ଣ କରି ଖାଇବା, କେମିତି ହେଉଛି କରିବା। ଏଇ ସମୟ ଭିତରେ ସେ ଯାହାର ବାଡ଼ି ରାଣୀ ଦେଲେ ବି ସେ ନେଇପାରିବେନି। ସେଠୁ ସେ କ'ଣ କଲେ, ତାଙ୍କ ବାଡ଼ିବାଲାକୁ ପଠେଇଲେ ଯେ ସେଇଟା ତୁମେ ଆଣ, ଆମେ କରିକି ଖାଇବା। ସେ ବାଡ଼ିବାଲା କହୁଥିଲେ, ରାଣୀକି ସେଠି ଅଲଗା ପ୍ରକାର କହିଥିଲେ, ଭଣ୍ଡା ଦରକାର ନା ଭେଣ୍ଡା ଦରକାର? ଆଚ୍ଛା, ଏଇ କଥାକୁ ନେଇକିରି ସେ ରାଣୀକି କଥା ହେଲେ, ରାଣୀ ସେଠୁ ରାଗିକିରି ପଳେଇଲେ, ରଜା ରାସକୁ ପଳେଇଲେ। ସେଠୁ ରାଜାଙ୍କ ଆଗରେ କଥା କହିଲେ ଯେ ଏମିତି ସେ ଲୋକ, ସେଇ ଗାଁ ଲୋକ ମୋତେ ଏମିତି କହିଲେ। ସେ ରଜା ସାଙ୍ଗେ ସାଙ୍ଗେ ସେ ଗାଁକୁ ପୋଡ଼ିଦେଲେ, ନିଆଁ ଲଗେଇ ପୋଡ଼ି ଦେଇଥିଲେ। ଆଚ୍ଛା, ପୋଡ଼ିଦେଲା ପରେ ସିଏ ଲୋକ ସବୁ ପଳେଇଲେ, ଏପଟେ ସେପଟେ ହେଇଗଲେ ସବୁ। ହେଇଗଲା ପରେ ତାପରେ ଆମ ଗାଁକୁ ସବୁ ରାଜା କ'ଣ କରିଥିଲେ, ଦକ୍ଷିଣା ଆକାରରେ ସବୁ ଦେଇଥିଲେ। ଧର ଘର ବ୍ରାହ୍ମଣକୁ ଦେଲେ, ଆମର ଦାନ ଦେଲେ, ଘର ଦେଲେ ଏବଂ ଜମିବାଡ଼ି ସବୁ ଦକ୍ଷିଣାରେ ଦେଇଥିଲେ।
ଯେଉଁ ଦକ୍ଷିଣାରେ ଦେଇଥିଲେ, ସେ ଦକ୍ଷିଣାରେ ଦେଲା ରଜା କ'ଣ କଲେ, ସେ ଦାନ ଏଇ କଥା ଶୁଣିକି ରଜା କ'ଣ କଲେ, ତାଙ୍କ ଘର ଦ୍ୱାର ସବୁ ପୋଡ଼ିଦେଲେ। ପୋଡ଼ିଦେଲା ପରେ ଦାନ ଯାହା ଦେଇଥିଲେ ସବୁ ଅପହରଣ କରି ନେଇଗଲେ। ଆଉ ଅପହରଣ କରିନେଲା ପରେ ଏମାନେ ସେଠୁ ଚୁପଚାପ ରହିଲେ, ଯେତେବେଳେ ଭୁଲ କରିଛନ୍ତି ଆଉ କିଛି ନ କହି ଚୁପଚାପ ସବୁ ରହିଲେ। କିଛି ଦିନ ପରେ ଆମ ରଜାଙ୍କର ଗୋଟେ ପୁଷ୍ୟାଭିଷେକ ହୁଏ। ପୁଷ୍ୟାଭିଷେକରେ ପ୍ରତି ଶାସନ ବ୍ରାହ୍ମଣମାନେ କ'ଣ କରନ୍ତି, ସୁନା ପଇତା ନେଇକରି ଯାଆନ୍ତି ତାଙ୍କ ରଜାଙ୍କ ପାଖକୁ ଯାଆନ୍ତି, ରଜା ଅଭିଷେକ ହୁଅନ୍ତି। କିନ୍ତୁ ସେ ରଜାକୁ ଡାକିଲେନି, ଯେତେବେଳେ ଶାସନ ଉଚ୍ଛେଦ କରିଦେଲେ, ଆଉ ଆମ ଗାଁ ଲୋକଙ୍କୁ ବ୍ରାହ୍ମଣମାନଙ୍କୁ ଡାକିଲେନି। ନ ଡାକିବାରୁ ଆମ ଗାଁ ବ୍ରାହ୍ମଣ ସେ ତ ମନକୁ ଗଲେ, କହିଲେ ରଜା ନ ଡାକିଲେ ଆମେ ଯିବା। ସେ ସୁନା ପଇତା ନେଇକରି ଗଲେ। ଯେ ତାଙ୍କ ଦ୍ୱାରେ ପହଞ୍ଚିଲେ, ସେଥିରୁ ସେମାନେ କ'ଣ କଲେ, ରଜା ମନା କରିଦେଲେ, ନାଇଁ ମୁଁ ଆଉ ତାଙ୍କ ହାତରୁ ଚାଉଳ ନେବିନି। ଏଇ ସେଥିରୁ କ'ଣ କଲେ, ସେ ଚାଉଳକୁ ନେଇକରି ଗୋଟେ ଘୋଡ଼ା ଖୁଣ୍ଟ ଉପରେ ନେଇ ପକେଇ ଦେଇକି ଆସିଲେ। ବ୍ରାହ୍ମଣ ନେଇ କହିଲେ ଆଉ ରଜା ଯଦି ନ ନେଲେ ନାହିଁ, ତାଙ୍କୁ ଗୋଟେ ଘୋଡ଼ା ଖୁଣ୍ଟ ଉପରେ ପକେଇଦେଲେ। ଘୋଡ଼ା ଖୁଣ୍ଟ ଉପରେ ଯେତେବେଳେ ପକେଇଦେଲେ, ତା ରଜା ଆସେ ଏମାନେ ଆସିଲା ପରେ ସେ ଘୋଡ଼ା ଖୁଣ୍ଟ କିଛି ଦିନ ପରେ କଅଁଳିଗଲା। ଦିନେ ଦିନ ପରେ ଘୋଡ଼ା ଖୁଣ୍ଟ ଅଟୋମେଟିକ୍ କଅଁଳିଗଲା। ଯେତେବେଳେ କଅଁଳିଗଲା, ରଜା ସେଥିରୁ ଭୟଭୀତ ହେଇକରି କହିଲେ, ଯଦି ବ୍ରାହ୍ମଣମାନେ ମୋତେ ଅଭିଶାପ ଦେଇଥାନ୍ତେ ତାହେଲେ ହୁଏତ ମୁଁ ବି ଭସ୍ମ ହେଇଥାନ୍ତି। ବ୍ରାହ୍ମଣଙ୍କର ସେତିକି ଦୟା ଆଉ କୃପା ଅଛି, ମୋତେ ଅଭିଶାପ ନ ଦେଇକରି ଘୋଡ଼ା ଖୁଣ୍ଟ ଉପରେ ପକେଇ ଦେଇ ପଳେଇଲେ। ତେଣୁ ମୋର ଯାହା ଭୁଲ ହେଇଛି ସେ ବ୍ରାହ୍ମଣଙ୍କୁ ଫେର ଆଣିଲେ, ଆମକୁ ସବୁ ଯାହା ଦାନ ଦେଇଥିଲେ ସବୁ ଫେରସ୍ତ କଲେ। ଯାହା ଭୁଲ ମାଗିଲେ, କହିଲେ ମୋର ଅପରାଧ ହେଇଛି, ଆଉ ତୁମର ମୋତେ ଆଉ ଆଶୀର୍ବାଦକୁ ସବୁବେଳେ ଆସିବେ ଖୁସି। ସେଥିରୁ ଫେର ରଜା ଚାଲିଲେ। ଆମର ଏଇ ମନ୍ଦିର ଏଠି ଠାକୁର ଅଛନ୍ତି ଦେଖିଲେ, ଏ ଠାକୁର ପ୍ରତି ଆମର ରାତିରେ ସବୁ ଦେବସଭା ହୁଏ, ଜଗନ୍ନାଥ ମନ୍ଦିରରେ ଦେବସଭା ହୁଏ। ଠାକୁର ଯାଆନ୍ତି ଦେବସଭା କରିବାକୁ। ସମସ୍ତ ଠାକୁର ଆମର ଏଠି ପଞ୍ଚମୁଖୀ ଠାକୁରାଣୀ ଅଛନ୍ତି, ଏଠି ଆମର ଗ୍ରାମେଶ୍ୱର ଅଛନ୍ତି, ଆମ ଗୋପୀନାଥ ଅଛନ୍ତି, ସମସ୍ତେ ଯାଆନ୍ତି ଦେବସଭା କରିବାକୁ। ଆଉ ବହୁତ ଲୋକ ବି ପ୍ରମାଣ ରଖିଛନ୍ତି, ରାତିରେ ଯିବା ଆସିବା ଦେଖିଛନ୍ତି, ବହୁତ ଲୋକ ସେତେବେଳେ ଦେଖିଛନ୍ତି। କିନ୍ତୁ ଏବେ ପରିସ୍ଥିତି ନେଇ କମିଗଲାଣି, ଯେଉଁ କଳିଯୁଗ ପରିସ୍ଥିତି ନେଇ କମିଗଲାଣି। କିନ୍ତୁ ପାଖାପାଖି ଏଠୁ ଯାଆନ୍ତି, ଅଲାରନାଥ ଯାଆନ୍ତି, ସବୁ ପାଖାପାଖି ଯେତେକ ଠାକୁର ସମସ୍ତେ ଯାଆନ୍ତି ଜଗନ୍ନାଥଙ୍କୁ ଦେବସଭା କରିବା ପାଇଁ।
ମନ୍ଦିର ଭିତରେ କିଛି ଶବ୍ଦ ଶୁଣାଯାଏ।
ହଁ, ଏଇ ଯେଉଁ ଶବ୍ଦ କଥା କହିଲେ, ରାତିରେ ଆମେ ପିଲାବେଳେ ଶୁଣିଛୁ ଯେ ଯେତେବେଳେ ଠାକୁର ଖାଇ ପିଇ ପହୁଡ଼ ହେଇଯାଆନ୍ତି, ପହୁଡ଼ ହେଇଗଲା ପରେ ଠାକୁର ଓଡ଼ିଶୀ ପ୍ରିୟ। ଆଚ୍ଛା, ଓଡ଼ିଶୀ ପ୍ରିୟ ହେଲେ ସେ କ'ଣ ରାତି ଯେମିତି ଦ୍ୱାର ବନ୍ଦ ହେଇଯିବ, ରାତିରେ ଶବ୍ଦ ଶୁଭିବ, ମୃଦଙ୍ଗ ବଂଶୀର ଧ୍ୱନି ଶୁଭିବ ତା ଭିତରୁ। ଏମିତି ବହୁତ ଅଲୌକିକ ଘଟଣା ଏଠି ହେଇଛି। ଚୋର ଚୋରି କରି ବି ଥରେ ନେଇଯାଇଥିଲା ଠାକୁରଙ୍କୁ, ଆଜି ନେଇଗଲା କିନ୍ତୁ ରଖିପାରିଲାନି। ସେ ଯେଉଁଠି ଚୋର ନେଇଥିଲା ତା ଘର ଯେଉଁଠି ରଖିଥିଲା ଠାକୁରଙ୍କୁ, ସେ ଘର ପୋଡ଼ିଗଲା, ଅଟୋମେଟିକ୍ ପୋଡ଼ିଗଲା। ଆଉ ଏମିତି ଆଉ ଥରେ ଏମିତି ଦୁଇଥର ଚୋରି ହେଇଛନ୍ତି, ଠାକୁର ମନକୁ ଯାଇଛନ୍ତି, ମନକୁ ଆସିଛନ୍ତି। ବହୁତ ପ୍ରକାର କାମ ହେଇଛି, କିନ୍ତୁ ସେ ଠାକୁର ମନକୁ ଯାଇଛନ୍ତି, ମାନେ ମନକୁ ଆସିଛନ୍ତି ଏଠି।
ଆଜ୍ଞା।